କ'ଣ ଭାବୁଛ ଶିଖା? ଆରେ, ଭାବିବା ପାଇଁ ଆମ ପାଖରେ ଜମା ବି ସମୟ ନାହିଁ। ସେ ରାନୀ ଏ ଘରକୁ ଆସିବା ପରଠୁ ଭାଇ ଯେମିତି ଖୁସିରେ ପୁରା ଫାଟି ପଡୁଛନ୍ତି, ମୋ ଦେହରେ ତ ପୁରା ନିଆଁ ଲାଗିଯାଉଛି। ଲାଗୁଛି ସତେ ଯେମିତି ଆଜି ହିଁ ସବୁ ପ୍ରପର୍ଟି ଭାଇ ତା ନାଁରେ ଲେଖିଦେବେ।
ନାଇଁ ମାଇଁ, ସବୁ କିଛି ମତେ ଦରକାର, କାହିଁକି ନା ଏ ଘର, ପ୍ରପର୍ଟି, ସ୍କୁଲ ସବୁ କିଛି ମୋ ବାବାଙ୍କର।
ନେଇଯାଅ ଶିଖା, ଘର, ସ୍କୁଲ, ପ୍ରପର୍ଟି, ତମର ଯାହା ଇଚ୍ଛା ସବୁ କିଛି ନେଇଯାଅ। ୟା ପରେ ରାଜ ଆମେରିକା ଚାଲିଯିବ, ଆଉ ତାପରେ ଏ ସ୍କୁଲର ମାଲିକ ହବ ତମେ। କିନ୍ତୁ ଏଥିରେ ମୋର ଗୋଟେ ରିକ୍ୱେଷ୍ଟ ଅଛି।
କ'ଣ?
2-3 ମାସ ପରେ ଶିବମ ପାଠପଢ଼ା ଶେଷ କରି ଘରକୁ ଆସିବ। ତାର ଇଚ୍ଛା ଅଛି ସେ ତାର ନିଜର ଗୋଟେ ସ୍କୁଲ ଖୋଲିବ। ଆଉ ମୁଁ ଭଲ ଭାବେ ଜାଣିଛି ମୋ ହଜବେଣ୍ଡ ରାମ ଭକ୍ତ, ସେ ତାକୁ ଟଙ୍କାଟିଏ ବି ଦେବେନି। ତେଣୁ ତମେ ମୋତେ କିଛି ନ ଦିଅ, କିନ୍ତୁ ଶିବମକୁ 50% ସେୟାର ଦେଇଦେବ, ବାସ୍ ସେତିକି ମୋ ପାଇଁ ଯଥେଷ୍ଟ। ଆଉ ତମେ ଦି ଜଣ ଯାକ ଯଦି ମୋ କଥାରେ ରାଜି, ତାହେଲେ ମୁଁ ତମ ଦି ଜଣକୁ ସବୁ କଥାରେ ହେଲ୍ପ କରିବି। ଆଉ ତାପରେ ଆମ ମିଶନ ସକ୍ସେସଫୁଲ ହେଇପାରିବ। ସେ ରାନୀର କାହାଣୀକୁ ଆମେ ସବୁଦିନ ପାଇଁ ଶେଷ କରିଦେବା। କ'ଣ କହୁଛ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।